ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି 18 ତାରିଖ, ମଙ୍ଗଳବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। କାଲିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ମୋବାଇଲ ଉପରେ ଲାଗିଲା କଟକଣା। କେଦାରନାଥ ମନ୍ଦିରକୁ ମୋବାଇଲ ନେବା ପାଇଁ ମନା। ଶ୍ରଦ୍ଧାଳୁ ଏବେ ମନ୍ଦିର ଭିତରକୁ ନେଇପାରିବେ ନାହିଁ ମୋବାଇଲ। କେବଳ ଏହା ହିଁ ନୁହେଁ, ମନ୍ଦିର ପରିସରରେ ଆଉ ଫଟୋ କିମ୍ବା ଭିଡ଼ିଓ ବନାଇ ପାରିବେ ନାହିଁ। ଏଭଳି ନିଷ୍ପତ୍ତି ନେଇଛନ୍ତି କେଦାରନାଥର ସମିତି। ଏନେଇ ମନ୍ଦିର ପରିସରରେ ସୂଚନା ଜାରି କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ମୋବାଇଲ ସହ ମନ୍ଦିର ଭିତରକୁ ପ୍ରବେଶ ମନା। ପରବର୍ତ୍ତୀ ଖବର, ଆଜି ପୋର୍ଟାଲ ଲଞ୍ଚ କରିବେ ଅମିତ ଶାହା। ସାହାରା ଇଣ୍ଡିଆରେ ଫସିଥିବା ଜମାକାରୀଙ୍କୁ ମିଳିବ ଟଙ୍କା। ଲକ୍ଷାଧିକ ପୁଞ୍ଜି ଜମାକାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ସାହାରା ଇଣ୍ଡିଆରେ ନିବେଶ କରିଥିବା ଲୋକ ନିଜର ପଇସା ଫେରି ପାଇବେ। କେନ୍ଦ୍ର ଗୃହ ଏବଂ ସହକାରିତା ମନ୍ତ୍ରୀ ଅମିତ ଶାହା ଆଜି ପୂର୍ବାହ୍ନ 11ଟାରେ ଅଟଳ ଉର୍ଜା ଭବନରେ ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିବେ। ଏହି ପୋର୍ଟାଲ ଜରିଆରେ ସେହି ପୁଞ୍ଜି ଜମାକାରୀଙ୍କୁ ଅର୍ଥ ମିଳିବ, ଯାହାଙ୍କର ନିବେଶ ଅବଧି ପୁରା ହୋଇସାରିଛି। କେଉଁଭଳି ଜମାକାରୀ ନିଜର ପଇସା ଫେରି ପାରିବେ, ଏହି ବିଷୟରେ ୱେବସାଇଟରେ ସମ୍ପୂର୍ଣ୍ଣ ତଥ୍ୟ ଉପଲବ୍ଧ ରହିବ। ସମଗ୍ର ଦେଶରେ ଲକ୍ଷାଧିକ ନିବେଶକଙ୍କର କୋଟି କୋଟି ଟଙ୍କା ସାହାରା ଇଣ୍ଡିଆରେ ଫସିଛି। ତେବେ ଲୋକମାନେ ନିଜର ଟଙ୍କା କେମିତି ଫେରସ୍ତ ପାଇବେ ଚାହିଁ ରହିଛନ୍ତି। ସାହାରା ଇଣ୍ଡିଆର ମାଚୁରିଟି ପୁରା ହେବା ସତ୍ତ୍ୱେ ବି ଲୋକେ ଅଦ୍ୟାବଧି ନିଜର ଟଙ୍କା ଫେରି ପାଇନାହାନ୍ତି। ଏହାକୁ ନେଇ ନିବେଶକ ଅନେକ ଥର ଆନ୍ଦୋଳନ କରିଛନ୍ତି, କିନ୍ତୁ ସାଧାରଣ କୌଣସି ରାସ୍ତା ବାହାର ପାରିନଥିଲା। କିନ୍ତୁ ସମସ୍ତଙ୍କ ପାଇଁ ଏବେ ଖୁସି ଖବର ଆସିଯାଇଛି। ଆଜି ପୋର୍ଟାଲ ଲଞ୍ଚ କରିବେ ଅମିତ ଶାହା। ସାହାରା ଇଣ୍ଡିଆରେ ଫସିଥିବା ଜମାକାରୀଙ୍କ ଟଙ୍କା ମଧ୍ୟ ମିଳିପାରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବଢୁଛି ହୀରାକୁଦର ଜଳସ୍ତର, ଖୋଲିବ କି ଗେଟ୍? ରାଜ୍ୟରେ ମୌସୁମୀ ଜନିତ ବର୍ଷା ଜାରି ରହିଛି। ଏହା ଭିତରେ ହୀରାକୁଦ ଡ୍ୟାମରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଡ୍ୟାମରେ ପାଣି ବଢ଼ିବା ପରେ ଲୋକଙ୍କ ମନରେ ଭୟ ଦେଖାଦେଇଛି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଯମୁନା ନଦୀର ଜଳସ୍ତର ବଢ଼ିବା ପରେ ହୋଇଥିବା ବନ୍ୟା ଏବଂ ଏହାର ପରିମାଣ ଯୋଗୁଁ ଲୋକ ଏବଂ ଏବେ ସାମାନ୍ୟ ଆଶଙ୍କାରେ ରହିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଡ୍ୟାମକୁ ପ୍ରତି ସେକେଣ୍ଡରେ 90,121 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ଜଣାପଡ଼ିଛି। ତେବେ ଅପରପକ୍ଷରେ 39,087 କ୍ୟୁସେକ୍ ଜଳ ଡ୍ୟାମରୁ ନିଷ୍କାସିତ ହେଉଛି। ଫଳରେ ହୀରାକୁଦର ଜଳସ୍ତର ଟିକିଏ ଅଧିକ ରହିଛି। ତେବେ ଦିଲ୍ଲୀରେ ପରିସ୍ଥିତି ନେଇ କରାଯାଇଥିବା ଆଶଙ୍କା ଏଠାରେ ନାହିଁ। ଓଡ଼ିଶାରେ ସେତେ ପରିମାଣର ବର୍ଷା ହୋଇନାହିଁ, ଯେଉଁଥିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରିବ। କାରଣ ପାଣିପାଗ ବିଭାଗର ଅନୁଯାୟୀ ବା ସୂଚନା ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ଅପେକ୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ଖୁବ୍ କମ୍ ବର୍ଷା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଉପରାଜ୍ୟପାଳ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ପରାମର୍ଶ ଦେଲେ ସୁପ୍ରିମକୋର୍ଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଉପରାଜ୍ୟପାଳ ଭି.କେ. ସକ୍ସେନା ରାଜନୀତି କଳହରୁ ଉର୍ଦ୍ଧ୍ୱରେ ରହିବା ଉଚିତ। ସେମାନେ ଲାଗି ରହିଥିବା ଅଚଳ ବ୍ୟବସ୍ଥାକୁ ମିଳିତ ଭାବେ ଦୂର କରିବା ଦରକାର ବୋଲି ଗତକାଲି ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସରକାର ଦିଲ୍ଲୀର ପ୍ରଶାସନିକ ନିଯୁକ୍ତି ଓ ବଦଳି ଦାୟିତ୍ୱ ଉପରାଜ୍ୟପାଳଙ୍କ ହାତରେ ରଖିବା ପାଇଁ ଗୋଟିଏ ଅଧ୍ୟାଦେଶ ଆଣିଛନ୍ତି। ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟ ପ୍ରଥମେ ପ୍ରଶାସନିକ କ୍ଷମତା ଦେଇଥିଲେ। ଏହାକୁ ମାତ ଦେବାକୁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଅଧ୍ୟାଦେଶ ଆଣିଛନ୍ତି। ଏଥିରେ ଦିଲ୍ଲୀ ବିଦ୍ୟୁତ ପ୍ରାଧିକରଣ କମିଶନର ନିଯୁକ୍ତି ପାଇଁ ମଧ୍ୟ ସ୍ୱତନ୍ତ୍ର ନିୟମ ରହିଛି। ଏହାକୁ ଦିଲ୍ଲୀ କ୍ଷମତାସୀନ ଆପ୍ ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି। ଏହାର ଶୁଣାଣି କରିବା ବେଳେ ସର୍ବୋଚ୍ଚ ଅଦାଲତ ଅଚଳ ବ୍ୟବସ୍ଥା ଦୂର କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 1ରୁ ଏସବିଆଇ, ଏଚଡିଏଫସି, ଆଇସିଆଇସିଆଇ ବ୍ୟାଙ୍କରେ ଲାଗୁ ହେବ ଏହି ନିୟମ। ଏଭଳି ଲାଭ ଉଠାଇ ପାରିବେ ଏହି ବ୍ୟାଙ୍କର ଗ୍ରାହକମାନେ। ଅଗଷ୍ଟ 31 ସୁଦ୍ଧା ୱେବସାଇଟ୍ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ପୋର୍ଟାଲରେ ଲୋଗୋ ଏବଂ କ୍ୟୁଆର୍ କୋଡ୍ ପ୍ରଦର୍ଶନ କରିବାକୁ ବ୍ୟାଙ୍କଗୁଡ଼ିକୁ ଡିଆଇସିଜିସି ନିର୍ଦ୍ଦେଶ। କୋଟି କୋଟି ଆକାଉଣ୍ଟଧାରୀଙ୍କୁ ଧ୍ୟାନରେ ରଖି ଜମା ବୀମା ଏବଂ କ୍ରେଡିଟ୍ ଗ୍ୟାରେଣ୍ଟି କର୍ପୋରେସନ ପକ୍ଷରୁ ସମସ୍ତ ବ୍ୟାଙ୍କକୁ ବଡ଼ ନିର୍ଦ୍ଦେଶ ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଏସବିଆଇ, ଏଚଡିଏଫସି, ଆଇସିଆଇସିଆଇ ବ୍ୟାଙ୍କର ଗ୍ରାହକମାନେ ଏହାର ସର୍ବାଧିକ ଲାଭ ଉଠାଇ ପାରିବେ। ଏଚଡିଏଫସି ହେଉଛି ଦେଶର ସବୁଠାରୁ ବଡ଼ ବ୍ୟାଙ୍କ। ଏସବିଆଇ ବିଷୟରେ କହିବାକୁ ଗଲେ ଏହା ଦେଶର ସର୍ବବୃହତ ପବ୍ଲିକ ସେକ୍ଟର ବ୍ୟାଙ୍କ। ଜମା ବୀମା ଯୋଜନା ବିଷୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହା ଡିଆଇସିଜିସି ଦ୍ୱାରା କରାଯାଇଛି। ବ୍ୟାଙ୍କର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ରାଶିର ବୀମାର ସୁବିଧା ଦେଇଥାଏ ଡିଆଇସିଜିସି। ବାଣିଜ୍ୟିକ ବ୍ୟାଙ୍କ, ସ୍ଥାନୀୟ କ୍ଷେତ୍ର ବ୍ୟାଙ୍କ, ପେମେଣ୍ଟ ବ୍ୟାଙ୍କ, କ୍ଷୁଦ୍ର ଅର୍ଥ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କ ଗୁଡ଼ିକର ଜମା ଡିଆଇସିଜିସିର ବୀମା ଯୋଜନା ଅନ୍ତର୍ଭୁକ୍ତ ରହିଛି।
କେନ୍ଦ୍ର ସରକାରଙ୍କ ସହିତ ପରାମର୍ଶ କରି ଫୋକସ୍ ଏବଂ ନିରନ୍ତର ଜମା ବୀମା ବିଷୟରେ ସଚେତନତା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତିରେ ଡିଆଇସିଜିସିର ପଞ୍ଜୀକୃତ ସମସ୍ତ ବ୍ୟାଙ୍କଗୁଡ଼ିକ ସେମାନଙ୍କର ୱେବସାଇଟ୍ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ପୋର୍ଟାଲରେ ଡିଆଇସିଜିସିର ଲୋଗୋ ଏବଂ ଡିଆଇସିଜିସି ୱେବସାଇଟ୍ ସହିତ ସଂଯୁକ୍ତ କ୍ୟୁଆର୍ କୋଡ୍ ପ୍ରଦର୍ଶିତ କରିବେ। ପରବର୍ତ୍ତୀ ଖବର, ଆୟାରଲାଣ୍ଡରେ ବସବାସ କଲେ ମିଳିବ 71 ଲକ୍ଷ ଟଙ୍କା। ବିଦେଶ ଯାତ୍ରା କରିବାକୁ ସମସ୍ତେ ପସନ୍ଦ କରିଥାନ୍ତି। ଏମିତିକି ଅନେକ ଥର ଯେତେବେଳେ ଆମେ କୌଣସି ସ୍ଥାନକୁ ବୁଲିବାକୁ ଯାଉ, ଆମେ ସେଠାରେ ରହିବା ପାଇଁ ଅନୁଭବ କରିଥାଉ। ଏପରିକି ଆମେ କଳ୍ପନା କରିଥାଉ କି ଯଦି ସେଠାକାର ସରକାର ଆମକୁ ସବୁଦିନ ପାଇଁ ରହିବାକୁ ପ୍ରସ୍ତାବ ଦିଅନ୍ତି, ତେବେ ଭଲ ହୁଅନ୍ତା। ଯଦି ଏହା କିଛି ଟଙ୍କା ମିଳିଯାଏ, ତେବେ ଆହୁରି ମଜା ହୋଇଯିବ। ହଁ ଦର୍ଶକ ବନ୍ଧୁ, ତେବେ ଏହା ଏବେ ଗୋଟିଏ ଦେଶରେ ଘଟୁଛି। ସୂଚନା ଅନୁସାରେ ଆୟାରଲାଣ୍ଡ ସରକାର ଏଠାରେ ରହୁଥିଲେ ଲୋକଙ୍କୁ 71,000 ଟଙ୍କା ବା 71 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ଖରିଫ ଧାନ ସଂଗ୍ରହ କାର୍ଯ୍ୟ ପାଇଁ ଫର୍ମ ବଣ୍ଟନ ଓ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ। ରାଜ୍ୟରେ ଖରିଫ ଧାନ ସଂଗ୍ରହ ଆସନ୍ତା 1/11/23 ତାରିଖରୁ 31/3/2024 ତାରିଖ ମଧ୍ୟରେ ପରିଚାଳିତ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 15 ତାରିଖରୁ ଫର୍ମ ବଣ୍ଟନ କାର୍ଯ୍ୟ ସହ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀ ପଞ୍ଜୀକରଣ କାର୍ଯ୍ୟ ପାଇଁ ସାତଟି ବ୍ଲକରେ ଧାନ ସଂଗ୍ରହ କାର୍ଯ୍ୟରେ ସମ୍ପୃକ୍ତି ଥିବା ପ୍ରାଥମିକ କୃଷି ସେବା ସମବାୟ ସମିତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ପାଣି ପଞ୍ଚାୟତର ସମ୍ପାଦକ ଓ କର୍ମକର୍ତ୍ତାମାନଙ୍କୁ ତାଲିମ ପ୍ରଦାନ କାର୍ଯ୍ୟ ଶେଷ ହୋଇଛି। ପରବର୍ତ୍ତୀ ଖବର, ନର୍ସିଂ ଅଫିସର ଓ ଶିକ୍ଷକଙ୍କ ପାଇଁ ଖୁସି ଖବର। ଏଣିକି ଉଚ୍ଚ ଶିକ୍ଷା ପାଇଁ ଗଲେ ମିଳିବ ପାରିଶ୍ରମିକ। ହଁ ଦର୍ଶକ ବନ୍ଧୁ, ନର୍ସିଂ ଅଫିସର ଓ ନର୍ସିଂ ଶିକ୍ଷକଙ୍କ ପାଇଁ ଖୁସି ଖବର। ଏଣିକି ଉଚ୍ଚ ଶିକ୍ଷା ପାଇଁ ଷ୍ଟଡି ଲିଭ୍ ବାବଦକୁ ସେମାନେ ପାରିଶ୍ରମିକ ପାଇବେ। ସେମାନଙ୍କ ଦୀର୍ଘ ଦିନର ଦାବି ପୂରଣ କରିଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ବିଭାଗ ନିର୍ଦ୍ଦେଶନାମା ପ୍ରକାଶ କରିଛି। ଏଭଳି ବଡ଼ ନିଷ୍ପତ୍ତି ନେବାରେ ସ୍ୱାସ୍ଥ୍ୟ ସଚିବ ଶାଲିନ ପଣ୍ଡିତଙ୍କ ପ୍ରମୁଖ ଭୂମିକା ରହିଛି। ରାଜ୍ୟରେ ଦୁଇ ପ୍ରକାରର ସରକାରୀ ନର୍ସିଂ କର୍ମଚାରୀ ଅଛନ୍ତି। ଡାକ୍ତରଖାନାରେ ନର୍ସିଂ ଅଫିସର କାର୍ଯ୍ୟ ତୁଲାଉଛନ୍ତି। ସେମାନେ ଜିଏନ୍ଏମ୍ ଡିଗ୍ରୀ ହାସଲ ପରେ ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି। ସେମାନେ ବିଏସ୍ସି ଡିଗ୍ରୀ ହାସଲ ପାଇଁ ଡେପୁଟେସନରେ ଗଲେ ଷ୍ଟଡି ଲିଭ୍ ବାବଦ ଅର୍ଥ ମିଳୁନଥିଲା। ଏବେ ନୂଆ ନିର୍ଦ୍ଦେଶନାମା ଅନୁସାରେ ସେମାନେ ଅର୍ଥ ପାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପବିତ୍ର ଉତ୍କଳ ଦିବସ ଅବସରରେ ରାଜ୍ୟର ଚାଷୀ ଭାଇଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଥିଲେ ରାଜ୍ୟ ସରକାର। ଚାଷୀ ଭାଇଙ୍କ ମୁହଁରେ ଟିକିଏ ହସ ଦେବା ପାଇଁ ରାଜ୍ୟର 53 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆର କିସ୍ତି ବଣ୍ଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଖୁସି ଦେଇଥିଲେ। ତେବେ ସୂଚନା ଅନୁସାରେ ଚଳିତ ଖରିଫ ଚାଷ ବାବଦରେ ଚାଷୀଙ୍କୁ କାଳିଆ ଅର୍ଥରାଶି ପ୍ରଦାନ କରାଯାଇଥିଲା। ରାଜ୍ୟର 14 ଲକ୍ଷ ଭୂମିହୀନ ଶ୍ରମିକ ଓ କୃଷି ଆନୁଷଙ୍ଗିକ ଚାଷୀକୁ ସରକାର ଏହି ଯୋଜନାରେ ସାମିଲ କରିଛନ୍ତି। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଥିବା ବେଳେ ମତ୍ସ୍ୟ, କୁକୁଡ଼ା ଚାଷୀଙ୍କୁ ବିଭିନ୍ନ କିସ୍ତିରେ 12,500 ଟଙ୍କା ପ୍ରଦାନ କରାଯାଉଛି। ଚାଷୀଙ୍କ କଲ୍ୟାଣ ପାଇଁ କାଳିଆ ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ଏହି ଯୋଜନାରେ ପ୍ରତିବର୍ଷ ଚାଷୀଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି। ରାଜ୍ୟର 70% କାଳିଆ ହିତାଧିକାରୀଙ୍କ ପାଇଁ ସମବାୟ ବ୍ୟାଙ୍କରେ ଆକାଉଣ୍ଟ ଖୋଲାଯାଇଛି। 14 ଲକ୍ଷ ଭୂମିହୀନ କୃଷି ଶ୍ରମିକ ଓ 53 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପାଇଁ ଯୋଜନା କରାଯାଇଛି। ତେବେ ଯାହା ସୂଚନା ଆସୁଛି ଯେ ଚାଷୀଙ୍କ ମନରେ ଖୁସି ଦେବା ପାଇଁ କାଳିଆ ଯୋଜନାର ଆଗାମୀ କିସ୍ତି ଖୁବ୍ ଶୀଘ୍ର ପ୍ରଦାନ କରାଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଲ୍ଆଇସି ଜୀବନ ଲାଭ ପଲିସି, ସଞ୍ଚୟ କରନ୍ତୁ 250 ଟଙ୍କା, ମିଳିବ 52 ଲକ୍ଷ। ଜୀବନ ବୀମା ପାଇଁ ସମସ୍ତଙ୍କର ପ୍ରଥମ ପସନ୍ଦ ଏଲ୍ଆଇସି। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଲ୍ଆଇସି ମଧ୍ୟ ନିଜର ଯୋଜନା ପ୍ରସ୍ତୁତ କରିଥାଏ। ଆଜିକାଲି ଏଲ୍ଆଇସିର ଜୀବନ ଲାଭ ପଲିସି ବିଷୟରେ ଅନେକ ଆଲୋଚନା ହେଉଛି। ବିଶେଷ କଥା ହେଉଛି, ଏକ ପ୍ଲାନ୍ ତୁମେ ଉଭୟ ବୀମା ଓ ସଞ୍ଚୟର ଲାଭ ପାଇବ। ଏହା ହେଉଛି ଏକ ଏଣ୍ଡୋମେଣ୍ଟ ଯୋଜନା, ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ସମୟ ପରେ ବୋନସ୍ ସହିତ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥାଏ। ଆପଣ ଚାହିଁଲେ ଏଲ୍ଆଇସିର ଜୀବନ ଲାଭ ପ୍ଲାନ୍ରେ ମାତ୍ର 936 ଟଙ୍କା ବିନିଯୋଗ କରି ଲାଭବାନ ହୋଇପାରିବେ। ବର୍ତ୍ତମାନ ଏହାକୁ ନେଇ ଅଧିକ ଆଲୋଚନା କରାଯାଉଥିବା ଜଣାପଡ଼ିଛି। ଏଲ୍ଆଇସିର ଏକ ପ୍ଲାନ୍ରେ ଆପଣ ପ୍ରତି ମାସରେ ମାତ୍ର 7572 ଟଙ୍କା ସଞ୍ଚୟ କରି ମାଚୁରିଟି ଉପରେ 54 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ବର୍ତ୍ତମାନ ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ଯେ ଆପଣ କିପରି ଏହି ପ୍ଲାନ୍ର ଲାଭ ଉଠାଇ ପାରିବେ। Life insurance corporation of India ଜୀବନ ଲାଭ ପ୍ଲାନ୍ରେ ନିବେଶକମାନେ ନିଜ ପସନ୍ଦ ଅନୁଯାୟୀ ପ୍ରିମିୟମର ପରିମାଣ ଓ ଅବଧି ବାଛିବା ପାଇଁ ବିକଳ୍ପ ପାଆନ୍ତି। ଏହି ଯୋଜନାରେ ଯଦି ପଲିସି ଧାରକ ପରିପକ୍ୱତା ପର୍ଯ୍ୟନ୍ତ ବଞ୍ଚିଥାଏ, ତେବେ ସେ ନିଶ୍ଚିତ ଭାବରେ ରାଶି ଓ ବୋନସ୍ ସହିତ ଅନ୍ୟାନ୍ୟ ସୁବିଧା ସହିତ ଏକ ବିରାଟ ପରିପକ୍ୱତା ରାଶି ପାଇଥାଏ। ଅନ୍ୟପକ୍ଷରେ ବୀମାଭୁକ୍ତ ବ୍ୟକ୍ତିଙ୍କ ଦୁର୍ଭାଗ୍ୟଜନକ ମୃତ୍ୟୁରେ ନାମାଙ୍କନକୁ ଅସୁସ୍ଥ ଟଙ୍କା ଓ ବୋନସ୍ ପ୍ରଦାନ କରାଯାଇଥାଏ। ଏଲ୍ଆଇସି ଜୀବନ ଲାଭ ପଲିସିରେ ସାମିଲ ହେବା ପାଇଁ ସର୍ବନିମ୍ନ ବୟସ 18 ବର୍ଷ ରହିଥିବା ବେଳେ ସର୍ବାଧିକ ବୟସ 59 ବର୍ଷ ରହିଛି। ଯଦି ଜଣେ ବ୍ୟକ୍ତି 25 ବର୍ଷ ବୟସରେ 25 ବର୍ଷ ପାଇଁ ଜୀବନ ଲାଭ ପଲିସି ନିଅନ୍ତି, ତେବେ ତାଙ୍କୁ ମାସକୁ 7400 ଟଙ୍କା କିମ୍ବା ପ୍ରତିଦିନ 246 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ସେହି ହିସାବରେ ଏହି ଜମା ରାଶି ବାର୍ଷିକ 86,954 ଟଙ୍କା ହେବ। ମ୍ୟାଚୁରିଟି ପରେ ସେ 52,50,000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଅନୁଗୁଳର ରାଉରକେଲାକୁ ହାଇଟେକ୍ ବସ୍ ସେବା। ଗତକାଲିଠାରୁ ଅନୁଗୁଳରୁ ରାଉରକେଲାକୁ ହାଇଟେକ୍ ବସ୍ ସେବା ଆରମ୍ଭ ହୋଇଛି। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ତରଫରୁ ଏହି ସେବାର ଶୁଭାରମ୍ଭ କରାଯାଇଛି। ବହୁ ଦିନରୁ ଏହି ରାସ୍ତାରେ ହାଇଟେକ୍ ବସ୍ ସେବା ଯୋଗାଇ ଦେବା ପାଇଁ ଦାବି ହେଉଥିଲା, ଯାହା ବର୍ତ୍ତମାନ ଓଏସ୍ଆରଟିସି ପୂରଣ କରିଛି। ପରବର୍ତ୍ତୀ ଖବର, ଚୀନରେ ରେକର୍ଡ ଭାଙ୍ଗିଲା ଗରମ, 50 ପାର ଟପିଲା ପାରଦ। କରୋନା ପରେ ଖରା ଗରମରେ ଘାଣ୍ଟି ହେଉଛନ୍ତି ଚୀନବାସୀ। ଚାଇନାରେ ଏବେ ପ୍ରବଳ ଖରା ଗରମ ଅନୁଭୂତ ହେଉଛି। ଚଳିତ ଜୁଲାଇ ମାସରେ ଚାଇନାରେ ଗରମର ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଚାଇନାରେ 50 ଡିଗ୍ରୀ ପାର କରିଛି ତାପମାତ୍ରା, ଅର୍ଥାତ୍ ଏବେକାର ତାପମାତ୍ରା ରହିଛି 52.2 ବୋଲି ଜଣାପଡ଼ିଛି, ଯାହାକି ସର୍ବକାଳୀନ ରେକର୍ଡ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, 3 ଲକ୍ଷ ଟନ ପିଆଜ କିଣିଲେ ସରକାର, ଗତ ବର୍ଷ ତୁଳନାରେ ବରଫ ଷ୍ଟକରେ 20% ଅଧିକ। ପାର୍ବଣ ଋତୁରେ ଦେଖାଦେବନି ପିଆଜର ଅଭାବ। 3 ଲକ୍ଷ ଟନ ପିଆଜ କିଣିଲେ ସରକାର। ବରଫ ଷ୍ଟକରେ ପୂର୍ବ ବର୍ଷ ତୁଳନାରେ 20% ଅଧିକ ବୋଲି ଜଣାପଡ଼ିଛି। ପିଆଜର ସଂରକ୍ଷଣକୁ ନେଇ ହେଉଛି ବୈଷୟିକ ପରୀକ୍ଷଣ। ହଁ ଦର୍ଶକ ବନ୍ଧୁ, 3 ଲକ୍ଷ ଟନ ପିଆଜ କିଣିଛନ୍ତି କେନ୍ଦ୍ର ସରକାର, ଯାହାକି ଗତ ବର୍ଷ ବରଫ ଷ୍ଟକ୍ ତୁଳନାରେ 20% ଅଧିକ ଅଟେ। ଉପଭୋକ୍ତା ବ୍ୟାପାର ସଚିବ ରୋହିତ କୁମାର ସିଂ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିଲାଙ୍କୁ ସପିଂ ମଲ୍ ମନା, ଏହି ଦିନରୁ ଲାଗୁ ହେବ ନିୟମ। ସପିଂ ସେଣ୍ଟର ଗୁଡ଼ିକ କେବଳ ଶିଶୁ ଏବଂ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହା ଆଦୌ ଭୁଲ ନୁହେଁ, କାରଣ ସେମାନେ ସପିଂ କରିବାକୁ ଭଲ ପାଆନ୍ତି। ସେଠାରେ ପିଲାମାନଙ୍କର ଚାହିଦା ମଧ୍ୟ ପୂରଣ ହୋଇଥାଏ। କିନ୍ତୁ ଏମିତି ଏକ ଅଜବ ମଲ୍ ରହିଛି, ଯେଉଁଠି ପିଲାମାନଙ୍କ ପ୍ରବେଶ ଉପରେ ପ୍ରତିବନ୍ଧକ ରହିଛି। କେବଳ ଏତିକି ନୁହେଁ, ଫାଟକରେ ବାଉନ୍ସର ନିୟୋଜିତ ହୋଇଛନ୍ତି। ପିଲାମାନଙ୍କୁ ମଲ୍ ଭିତରକୁ ପଶିବା ପାଇଁ ଅନୁମତି ଦିଆଯିବା ଉଚିତ ନୁହେଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପାନ୍ କାର୍ଡ ସହ ଭୁଲ ଆଧାର ନମ୍ବର ଲିଙ୍କ ହୋଇଯାଇଛି କି? ପାନ୍ କାର୍ଡ ଆଧାର ନମ୍ବର ସହ ଯୋଡ଼ିବାର ଶେଷ ତାରିଖ ଜୁନ୍ 30 ତାରିଖ ଥିଲା। ଯେଉଁ ବ୍ୟକ୍ତିମାନେ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ନିଜର ପାନ୍ କାର୍ଡକୁ ଆଧାର ସହ ଲିଙ୍କ କରିବାରେ ବିଫଳ ହୋଇଛନ୍ତି, ସେମାନେ ବ୍ୟାଙ୍କ କାରବାର ସହିତ ବିଭିନ୍ନ ଆର୍ଥିକ ସେବା ପାଇବାରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପାନ୍ କାର୍ଡକୁ ଆଧାର ସହ ଲିଙ୍କ କରିବାରେ ବିଫଳତା ପାଇଁ ପାନ୍ କାର୍ଡ ଅଚଳ ମଧ୍ୟ ହୋଇପାରେ, ଯାହାଦ୍ୱାରା ଆୟକର ରିଟର୍ଣ୍ଣ କରିବା ସମୟରେ ସମସ୍ୟା ମଧ୍ୟ ହୋଇପାରେ। କେତେକ ଟିକସଦାତା ନିଜର ପାନ୍ କାର୍ଡକୁ ଆଧାର ସହ ଲିଙ୍କ କରିବା ସମୟରେ ଏକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ, ଯେଉଁଥିରେ ପାନ୍ କାର୍ଡ ଭୁଲ ଆଧାର ନମ୍ବର ସହ ହୋଇଯାଇଥାଏ ଲିଙ୍କ। ଏପରି ପରିସ୍ଥିତିରେ ଆପଣଙ୍କୁ ଜାଣିବାକୁ ହେବ ଯେ ଭୁଲ ଆଧାର ନମ୍ବରକୁ ପାନ୍ କାର୍ଡରୁ କିପରି ଡିଲିଟ୍ କରିବେ। ଏହି ସମସ୍ୟାର ସମ୍ମୁଖୀନ ହେଉଥିବା ଟିକସଦାତାମାନେ ପ୍ରଥମରୁ ସେମାନଙ୍କର ପାନ୍ କାର୍ଡ ଏବଂ ଆଧାର ନମ୍ବରକୁ ଅଲଗା କରିବା ଉଚିତ। ଏହାପରେ ସଠିକ୍ ଆଧାର ନମ୍ବରକୁ ପାନ୍ ସହିତ ଲିଙ୍କ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା ଉଚିତ। ତେବେ ଆୟକର ବିଭାଗ ଅନୁସାରେ ନ୍ୟାୟାଳୟ ମୂଲ୍ୟାଙ୍କନ ଅଧିକାରୀଙ୍କୁ ଏକ ଅନୁରୋଧ ପତ୍ର ଦାଖଲ କରିବା ଉଚିତ। ଏହି ପ୍ରକ୍ରିୟା ଅଫଲାଇନ ମାଧ୍ୟମରେ କରାଯାଇପାରିବ। ଇ ଫାଇଲ୍ ପୋର୍ଟାଲରେ ଲଗ୍ଇନ୍ କରି ଜେଏଓକୁ ଯୋଗାଯୋଗ କରିବା ପରେ ସୂଚନା ମିଳିପାରିବ। ଆୟକର ବ୍ୟବସାୟ ଆବେଦନକୁ ଅଡିଟ୍ ଲଗ୍ ପାଇଁ ଆଞ୍ଚଳିକ କମ୍ପ୍ୟୁଟର କେନ୍ଦ୍ରକୁ ଏକ ଅନୁରୋଧ ପତ୍ର ଦାଖଲ କରନ୍ତୁ। ଏହା ସହ ଆପଣ ସମ୍ମୁଖୀନ ହୋଇଥିବା ସମସ୍ୟାର କାରଣ ବିଷୟରେ ଜଣାନ୍ତୁ। ପରବର୍ତ୍ତୀ ଖବର, ସତ ହେଉଛି ମାଳିକା ବାଣୀ, ମାଉସୀ ମା ପରେ ଗୋଟି ଗୋଟି କରି ଭାଙ୍ଗିବ ସବୁ ମନ୍ଦିର, ଧ୍ୱଂସ ହେବ ପୃଥିବୀ। ରାଜ୍ୟରେ ଥିବା ସବୁ ମନ୍ଦିର ମାନଙ୍କ ପରି ବିପଦ ମାଡ଼ି ମାଡ଼ି ଆସୁଛି। ମାଉସୀ ମାଙ୍କ ମନ୍ଦିର ପରି ଭାଙ୍ଗିଯିବ ରାଜ୍ୟରେ ସବୁ ଐତିହ୍ୟ ସମ୍ପନ୍ନ ପୁରାତନ ମନ୍ଦିର। ରାଜ୍ୟରୁ ପୁରା ମୂଲପୋଛା ହୋଇଯିବ ମାଉସୀ ମା ମନ୍ଦିର। ଭାଙ୍ଗିବା ପରେ ଐତିହ୍ୟ ମନ୍ଦିର ଗୁଡ଼ିକୁ ନେଇ ଏବେ ମନରେ ଭୟ ଦେଖାଦେଲାଣି। ରାଜ୍ୟର ସମସ୍ତ ଐତିହ୍ୟ ମନ୍ଦିର ଏହିଭଳି ଭାବରେ ଧ୍ୱଂସ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ଆଉ କଲା ପାହାଡ଼ର ଆବଶ୍ୟକତା ପଡ଼ିବ ନାହିଁ। ବଜ୍ରଘାତ ଏବେ ପାଲଟିଛି କଲା ପାହାଡ଼। ଯେଉଁ ମନ୍ଦିରର ବଜ୍ରଘାତ ନିରୋଧୀ ବ୍ୟବସ୍ଥା ବା ଲାଇଟନିଂ ଆରେଷ୍ଟର ନଥିବ, ସେହି ସବୁ ମନ୍ଦିରକୁ ଭାଙ୍ଗି ଚାଲିବ। ବଜ୍ରାଘାତରେ ରାମେଶ୍ୱର ମନ୍ଦିର ବା ମାଉସୀ ମାଙ୍କ ମନ୍ଦିରର ଦଧିନଉତି ଭାଙ୍ଗି ପଡ଼ିଛି। ଆଉ ଠିକ୍ ସେମିତି ହିଁ ଅନେକ ମନ୍ଦିର ଏବେ ବଜ୍ରଘାତରେ ଟାର୍ଗେଟରେ ରହିଛି। କାରଣ କେବଳ ଲିଙ୍ଗରାଜ ମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଛାଡ଼ିଦେଲେ ଏଏସ୍ଆଇ ଅଧୀନରେ ଥିବା ଅନେକ ପୁରାତନ ମନ୍ଦିରରେ ନାହିଁ ଲାଇଟନିଂ ଆରେଷ୍ଟର। ପରବର୍ତ୍ତୀ ଖବର, ଟମାଟୋ ପରେ ଅଟା ମହଙ୍ଗା। କିଲୋ ପିଛା 320 ଟଙ୍କାରେ ବିକ୍ରି ହେଉଛି ଅଟା, ଚିନି ବି ଦାମିକା। ଟମାଟୋର ବର୍ଦ୍ଧିତ ଦର ବର୍ତ୍ତମାନ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ହଁ ଦର୍ଶକ ବନ୍ଧୁ, ତେବେ ଟମାଟୋ ମହଙ୍ଗା ମାଡ଼ରେ ସାରା ଦେଶରେ କଲବଲ ହେଉଥିବା ବେଳେ ଏବେ ଅଟା ମୂଲ୍ୟ ବି ଆକାଶ ଛୁଆଁ ହୋଇଛି। ଅଟା କିଲୋ ଏବେ 320 ଟଙ୍କାରେ ପହଞ୍ଚି ଯାଇଛି। ଦର ବୃଦ୍ଧିର ଏହି ନୂଆ ସ୍ଥିତିରେ ଗ୍ରାହକ ଏବଂ ସାଧାରଣ ଖାଉଟି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମାର୍କେଟରେ ବିଭିନ୍ନ ଖାଦ୍ୟ ଶସ୍ୟ ତଥା ଉତ୍ପାଦନର ମୂଲ୍ୟର ପ୍ରଭାବ ସିଧାସଳଖ ରୋଷେଇ ଘରେ ଉପରେ ପଡୁଛି। ପରବର୍ତ୍ତୀ ଖବର, ଲଘୁଚାପ ପରେ ଲଘୁଚାପ, 48 ଘଣ୍ଟାରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ସତର୍କ ସୂଚନା ଜାରି। ଗୋଟିଏ ଲଘୁଚାପ ଦୁର୍ବଳ ହେଉ ହେଉ ଆଉ ଏକ ଲଘୁଚାପ। ସାରା ରାଜ୍ୟରେ ଲଘୁଚାପ ବର୍ଷା ହେଉଥିବା ବେଳେ 19 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ଫଳରେ 22 ତାରିଖ ଯାଏ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ 26 ତାରିଖ ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ଅର୍ଥାତ୍ ଜୁଲାଇ ମାସରେ ବାକି ଦିନରେ ଲାଗି ରହିବ ବର୍ଷା। ଫଳରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ଭରଣା ହୋଇପାରିବ। ରାଜ୍ୟରେ ବର୍ଷା ଜାରି ରହିଥିବା ବେଳେ ଆଉ ଏକ ଲଘୁଚାପ ଆସୁଛି। ମୌସୁମୀକୁ ଆହୁରି ସକ୍ରିୟ କରିଛି ଘୂର୍ଣ୍ଣିବଳୟ। ଫଳରେ ତୁହାକୁ ତୁହା ବର୍ଷା ହେଉଛି। ହେଲେ ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇଥିବା ବେଳେ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ପଶ୍ଚିମ ଝାରଖଣ୍ଡ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ସେପଟେ 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଅଞ୍ଚଳରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟର 19ରୁ 22 ଯାଏ ବିସ୍ତୃତ ବର୍ଷା ହେବ। ଏପରିକି କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଶସ୍ତାରେ ମିଳିବ ପେଟ୍ରୋଲ ଡିଜେଲ, ଦାବି ଉପରେ ଆସିଲା ବଡ଼ ଅପଡେଟ୍। ଜୁଲାଇ ମାସରୁ ଦେଶରେ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାରରେ ହ୍ରାସ ଘଟିଛି। ଏହି ସୂଚନା ଶିଳ୍ପର ପ୍ରାରମ୍ଭିକ ତଥ୍ୟରୁ ଗ୍ରହଣ କରାଯାଇଛି। ପରିସଂଖ୍ୟାନ ଅନୁଯାୟୀ, ମୌସୁମୀ ସମୟରେ ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେତୁ ଲୋକମାନେ ସେମାନଙ୍କର ଯାତ୍ରା ଯୋଜନାକୁ ସ୍ଥଗିତ ରଖିଛନ୍ତି। ଏହା ବ୍ୟତୀତ କୃଷି କ୍ଷେତ୍ରରେ ଇନ୍ଧନର ଚାହିଦା ମଧ୍ୟ ହ୍ରାସ ପାଇଛି। ଏହା ପେଟ୍ରୋଲ ଏବଂ ଡିଜେଲ ମୋଟ ଚାହିଦାକୁ ପ୍ରଭାବିତ କରିଛି। ତଥ୍ୟ ଅନୁଯାୟୀ, ଜୁଲାଇ 1ରୁ 15 ମଧ୍ୟରେ ଦେଶର ସର୍ବାଧିକ ବ୍ୟବହାର ହେଉଥିବା ଇନ୍ଧନର ଡିଜେଲର ଚାହିଦା 15% ହ୍ରାସ ହୋଇ 29.6 ଲକ୍ଷ ଟନରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଖସିଲା ସୁନା ରୂପା ଦାମ। ହଁ ଦର୍ଶକ ବନ୍ଧୁ, ଆଜି ସୁନା ଏବଂ ରୂପା ଦାମ ଗତ ସପ୍ତାହରେ ବୃଦ୍ଧି ପରେ ଖସିବାରେ ଲାଗିଛି। ଏମସିଏକ୍ସରେ ସୁନା ରୂପା ଦାମରେ ହ୍ରାସ ଦେଖିବାକୁ ମିଳିଛି। ସୁନା ଦାମ 154 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ ସୁନାର ଦାମ 59,150 ଟଙ୍କା ରହିଛି। ସେହିଭଳି ରୂପା ଦାମ ମଧ୍ୟ 400 ଟଙ୍କା ଖସିଛି। ଏମସିଏକ୍ସରେ ରୂପା ଦାମ କିଲୋ ପିଛା 75,500 ଟଙ୍କାରେ ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର କେତୋଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଦ୍ୱାରା ପ୍ରତ୍ୟେକ ଦିନର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ।